ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜିର କାହାଣୀ। ରାଧିକାର ଆଜି ପରୀକ୍ଷା ଫଳାଫଳ ବାହାରିବ। ରାଧିକା ନିଜ କ୍ଲାସ୍ରେ ବସି ତା ଟିଚରଙ୍କୁ ଅପେକ୍ଷା କରିଥାଏ। ତା ସହ ଆହୁରି ଅନେକ ପିଲା ମଧ୍ୟ ଅପେକ୍ଷା କରିଥାନ୍ତି। ସେ ଦଶମରେ ପଢ଼ୁଥାଏ। ଉତ୍ସାହର ସହ ସେ ତା ରେଜଲ୍ଟକୁ ଅପେକ୍ଷା କରିଥାଏ। ଟିଚର କ୍ଲାସ୍କୁ ଆସି ରାଧିକାର ବହୁତ ପ୍ରଶଂସା କରି କହିଲେ, "ତମେ ସବୁଥର ଭଳି ଏଥର ବି ସମସ୍ତଙ୍କଠୁ ଭଲ ମାର୍କ ରଖିଛ, ସେ ପୁଣି ବିନା ଟ୍ୟୁସନରେ। ସାବାସ ରାଧିକା।" ଟିଚରଙ୍କ କଥା ଶୁଣି ରାଧିକା ଚେହେରା ପୁରା ଖୁସିରେ ନାଚି ଉଠିଲା। ରାଧିକାର ବାପା ମା ଗରିବ ଥିଲେ, କିନ୍ତୁ ରାଧିକାକୁ ଭଲ ସ୍କୁଲରେ ସେ କଷ୍ଟ କରି ପଢ଼ାଉଥିଲେ। ସାଙ୍ଗମାନେ, ଛୁଆଙ୍କୁ କେବେ ଅଧିକା ନମ୍ବର ଆଣିବାକୁ ଚାପ ପକାଇବେନି। ତାଙ୍କ ବହିରେ ଥିବା ପାଠକୁ ଭଲ ଭାବରେ ବୁଝିବାକୁ କହିବେ। ଦେଖିବେ, ଥରେ ପାଠ ବୁଝିଗଲେ ନା, ପିଲାମାନେ ମନକୁ ରେଜଲ୍ଟ ଭଲ ରଖିବେ। ରାଧିକା ସ୍କୁଲରୁ ଘରକୁ ଆସି ଦେଖେ ତ ତା ବାପା ମା କାମରୁ ଆସିନାହାନ୍ତି। ରାଧିକାର ମା ଜଣଙ୍କ ଘରେ ଯାଇ ରୋଷେଇ କାମ କରନ୍ତି ଆଉ ବାପା ବାହାରକୁ କାମ କରିବାକୁ ଯାଉଛନ୍ତି। ରାଧିକା ତା ମା ଆସିବା ଆଗରୁ ଘରର ସବୁ କାମ ସହ ରୋଷେଇ ମଧ୍ୟ କରିସାରିଥିଲା। ତା ବାପା ମା କାମରୁ ଆସି ଘରର ସବୁ କାମ ସାରିଦେଇଥିବା ଦେଖି ତା ମା ବହୁତ ଖୁସି ହୋଇଗଲା। ମା କହିଲେ, "ଆରେ ମା, ତୁ ପାଠ ପଢ଼, ଏସବୁ କରିବା ତୋର କିଛି ଦରକାର ନାହିଁ।" ରାଧିକା ମାଆଙ୍କୁ କୁଣ୍ଢେଇ କହିଲା, "ଆରେ ମା, ମୁଁ ତ ପାଠ ପଢ଼ୁଛି, ତମକୁ ଟିକେ ସାହାଯ୍ୟ କରିଦେଲି ଆଉ। ମା, ତମକୁ ଗୋଟେ କଥା କହିବି? ମୁଁ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରିବି। ଜଣଙ୍କ ଘରେ କଥା ହୋଇଛି, ତାଙ୍କ ଘରକୁ ସବୁ ଛୁଆ ଆସିବେ। ତୁମେ ଟିକେ ବାପାଙ୍କୁ କୁହ ନା।" ରାଧିକାର ମା ବାପାଙ୍କୁ ଏକଥା କହିଲେ। ତାଙ୍କ ବାପା ଶୁଣୁ ଶୁଣୁ କହିଲେ, "ନା ନା, ଏସବୁ କରିବା କିଛି ତୋର ଦରକାର ନାହିଁ। ସେ ପାଠ ପଢ଼ାରେ ମନ ଦେଉ, ଘର କଥା ମୁଁ ବୁଝୁଛି ନା।" "ବାପା, ଛୁଆଙ୍କୁ ମୁଁ ପାଠ ପଢ଼ିଲେ ମୋର ଜ୍ଞାନ ବି ବଢ଼ିବ ଆଉ ମୋ ସମୟ ବି ଅତିବାହିତ ହୋଇଯିବ," ରାଧିକା ତା ବାପାଙ୍କୁ ବୁଝେଇ କହିଲେ। ରାଧିକା କଥା ଶୁଣି ସେ ରାଜି ହେଇଗଲେ। ଏମିତି କିଛି ଦିନ ଗଲା। ରାଧିକା ବାପାଙ୍କ ଦେହ ଖରାପ ହେଲା। ତା ବାପା ଆଉ କାମକୁ ଯାଇପାରିଲେ ନାହିଁ। ରାଧିକା ତା ଟ୍ୟୁସନ୍ ପଇସାରେ ବାପାଙ୍କ ଚିକିତ୍ସା କଲା। ତା ବାପା ରାଧିକାକୁ ନେଇ ବହୁତ ଗର୍ବ ଅନୁଭବ କରୁଥିଲେ। ଦିନେ ରାଧିକା ସ୍କୁଲରୁ ଖୁସି ହୋଇ ଘରକୁ ଆସିଲା। ତା ବାପା ମାଆଙ୍କୁ ଏକାଠି ଠିଆ କରି କହିଲା, "ଗୋଟେ ଖୁସି ଖବର, ମୋତେ ସ୍କଲାରସିପ୍ ମିଳିଗଲା। ଆଉ ମୋ ପାଠପଢ଼ା କଥା ତମେମାନେ ଚିନ୍ତା କରିବନି।" ତାପରେ ରାଧିକା ଦଶମରେ ଭଲ ମାର୍କ ରଖି ଭଲ କଲେଜରେ ଆଡ଼ମିସନ୍ କଲା। ରାଧିକା ଆଡ଼ମିସନ୍ କଲା, ହେଲେ ତାକୁ କଲେଜ ଯିବାକୁ ଟିକେ ଡର ଲାଗୁଥିଲା। ରାଧିକାର ସେଦିନ ପ୍ରଥମ ଦିନ ଥିଲା କଲେଜରେ। ସେ ସାଇକେଲ ନେଇ କଲେଜ ଗଲା। ଯେତେବେଳେ ସେ କଲେଜ ଗେଟ୍ ଏଣ୍ଟ୍ରି କଲା, ଏତେ ଛୁଆଙ୍କୁ ଦେଖି ସେ ଡରିଗଲା। "ହେ ଭଗବାନ, ମୋତେ ସାହସ ଦିଅ," ରାଧିକା କହି ଆଗକୁ ଚାଲିଲା। ଯାଉ ଯାଉ ହଠାତ୍ ତା ପାଦ ଅଟକିଗଲା। ସେ ଆଗରେ ଯାହା ଦେଖିଲା, ତା ଆଖି ଖୋଲାକୁ ଖୋଲା ରହିଗଲା। ସିନିୟରମାନେ ଜୁନିୟରମାନଙ୍କୁ ରାଗିଂ କରୁଛନ୍ତି। ରାଧିକା ଏହିସବୁକୁ ହିଁ ତ ଡରୁଥିଲା। ସେ ସାଇଡ଼୍ ହୋଇ ଧୀରେ ଧୀରେ ଆଗକୁ ଗଲାବେଳେ "ଏଇ ଏଠି," ସାଇଡ଼ରୁ ଶବ୍ଦ ଆସିଲା। ରାଧିକା ବୁଲି ଦେଖେ ତ ତାକୁ ସିନିୟରମାନେ ଡାକୁଛନ୍ତି। ସେଠି ଗୋଟେ ଝିଅ, ଯାହା ନାମ ଟିନା, ଆଉ ତାଙ୍କ ସାଙ୍ଗ ରଞ୍ଜିତ ସହ କିଛି ପୁଅ ବସିଥାନ୍ତି। ରାଧିକା ବହୁତ ଡରିଗଲା ତାଙ୍କୁ ଦେଖି ଆଉ ଧୀରେ ଧୀରେ ତାଙ୍କ ପାଖକୁ ଗଲା। ଟିନା ପଚାରିଲା, "ଏଇ, ତୋ ନାଁ କ'ଣ?" "ରାଧିକା।" ରାଧିକା ଡରି ଡରି ତା ନାଁ କହିଲା। ଟିନା ଆଉ ତା ସାଙ୍ଗମାନେ ହସି କହିଲେ, "ଓ ରାଧାରାଣୀ।" ରଞ୍ଜିତ କହିଲା, "ଆଚ୍ଛା ରାଧାରାଣୀ, ଏଇ ଗୋଲାପଟି ନିଅ, ସେଠି ବସିଥିବା କୃଷ୍ଣଙ୍କୁ ଦେଇ ଆସ ତ।" ରାଧିକା ବୁଲି ଦେଖେ ତ ସେଠି ଗୋଟେ ପୁଅଟା ବସିଛି, କିଛି ପଢ଼ୁଥିଲା ବସି। ରାଧିକା ପାଖରେ ଅନ୍ୟ କିଛି ଉପାୟ ନାହିଁ। ବିଚାରୀ ରାଧିକା କ'ଣ କରିବ? ଟିନା ପୁଣି ଧମକେଇ କହିଲା, "ଏଇ ଯା, ଗୋଲାପ ନେଇ ଦେବୁ, ନହେଲେ ତୋତେ ଆମେ କ୍ଲାସ୍ କରିବାକୁ ଛାଡ଼ିବୁନୁ।" ରାଧିକା ପାଖରେ କିଛି ବାଟ ନାହିଁ। ସେ ଛଳ ଛଳ ଆଖିରେ ଆଗକୁ ଚାଲିଲା। ସେ ପୁଅ ପାଖକୁ ଯାଇ କହିଲା, "କ୍ଷମା କରିବେ ସାରେ, ସେମାନେ ମୋତେ ଏଇ ଗୋଲାପଟି ଦେଇ ଆପଣଙ୍କୁ ଦେବାକୁ କହିଲେ।" ଏହା କହି ଗୋଲାପଟି ବଢ଼ାଇ ଦେଲା। ପୁଅଟି ଦେଖିବାକୁ ବହୁତ ସୁନ୍ଦର ଆଉ ଗୋରା ବି, କେଉଁ ମୁଭିର ହିରୋ ଭଳି ଦେଖାଯାଉଥିଲା। ସେ କଲେଜର ସବୁଠୁ ଧନୀ ଘର ପୁଅ। ତାଙ୍କ ନାମ ଅମନ ଥିଲା, ଯିଏକି ଟିନା ଆଉ ରଞ୍ଜିତର ହିଁ ସାଙ୍ଗ ଥିଲା। ଆଉ ଟିନାର ଆଖି ସବୁବେଳେ ଅମନ ଉପରେ ଥାଏ। ପୁଅଟି ରାଧିକାର କଥା ଶୁଣି ରାଧିକାକୁ ଦେଖେ ତ ରାଧିକା ଆଖିରେ ଛଳ ଛଳ ଲୁହ। ସେ ଲୁହ ଦେଖି ତା ଡର ଜଣାପଡ଼ୁଥିଲା। ଅମନ କିଛି ସମୟ ପାଇଁ ରାଧିକା ଆଖିରେ ହଜି ଯାଇଥିଲା, କାହିଁକିନା ରାଧିକା ଦେଖିବାକୁ ଯେମିତି, ତା ଆଖି ତାଠୁ ବି ସୁନ୍ଦର ଥିଲା। ତାପରେ ଅମନ ହସି ହସି ରାଗିକି କହିଲା, "ଏ, ଇନୋସେଣ୍ଟ ହେବା ବନ୍ଦ କର। ଆମେ ତମ ଭଳି ଝିଅକୁ ବହୁତ ଜାଣିଛୁ। ଧନୀ ଘର ପୁଅଙ୍କୁ କେମିତି ପଟେଇବ ତମମାନଙ୍କୁ ଭଲସେ ଜଣା। ଠିକ୍ କହିଲି ନା? ମୋ ଆଗରେ ଲୋକ କଥା କହିବାକୁ ଡରନ୍ତି, ତୁ କେମିତି ସାହସ କଲୁ ଗୋଲାପ ଦେବାକୁ? ତୋର କେଉଁ ଇୟର୍?" ରାଧିକା ଅମନ କଥା ଶୁଣି କାନ୍ଦୁଥାଏ। ସେ କାନ୍ଦି କାନ୍ଦି କହିଲା, "ଫାର୍ଷ୍ଟ ଇୟର୍।" ଅମନ କହିଲା, "ଯା ଏଠୁ।" ରାଧିକା ଦୌଡ଼ି ଯିବାବେଳେ ଅମନ ପୁଣି ପଛକୁ ଡାକିଲା, "ହେଇ, ତୁ କ'ଣ ନିଜକୁ ଭାବୁଛୁ ଚାଲାକ? ଏପଟେ କୁଆଡ଼େ ପ୍ରିନ୍ସିପାଲଙ୍କ ରୁମ୍ ଆଡ଼େ ଯାଉଥିଲୁ, କ'ଣ କମ୍ପ୍ଲେନ୍ ଦେବୁ? ତୋ ରୁମ୍ ଏପଟ ସାଇଡ଼୍ରେ, ଲାଇବ୍ରେରୀ ରୁମ୍ ଆଡ଼େ, ତୁ ସିଆଡ଼େ କ'ଣ ପାଇଁ ଗଲୁ?" ରାଧିକା ସରି ସାର୍ କହି ଦୌଡ଼ି ପଳାଇଲା। ଅମନ ପାଖକୁ ଟିନା ଆଉ ରଞ୍ଜିତ ଆସି ପାଟି କଲେ, "ତୁ ଏମିତି କ'ଣ ପାଇଁ ଗଲୁ? ସେ ଝିଅକୁ ଛାଡ଼ିଲୁ? ତାକୁ ଟିକେ ମଜା ଚଖେଇ ଛାଡ଼ିଥାନ୍ତେ ନା।"
ଆରେ ୟାର, ବ୍ୟସ୍ତ କ'ଣ ପାଇଁ? ସେ ତ ନ୍ୟୁ ଷ୍ଟୁଡେଣ୍ଟ, ଏବେ ତ ସେ କଲେଜ ସବୁବେଳେ ଆସିବ, ଦେଖିଦେବି ପରେ। ଏବେ ଚାଲ ଆମେ କ୍ଲାସ୍ ରୁମ୍କୁ ଯିବା। ରାଧିକା ସେଦିନ କ୍ଲାସ୍ ସାରି ଘରକୁ ଆସିଲା। ଧୋଇ ହୋଇ ଘରେ ବସି ବହୁତ କାନ୍ଦିଲା ସେ କଲେଜ କଥା ଭାବି ଭାବି, କେମିତି ଆଜି ସିନିୟରମାନେ ତାକୁ ହଇରାଣ କରିଥିଲେ। ହେଲେ ତା ବାପା ବୋଉ କାମରୁ ଆସିବା ସମୟ ହେଲାଠୁ ରାଧିକା ଲୁହ ପୋଛି ନିଜକୁ ଠିକ୍ଠାକ୍ କରି ରୋଷେଇ କରିବାକୁ ଚାଲିଲା। ରୋଷେଇ ଘରେ କାମ ସାରି ସେ ଟ୍ୟୁସନ୍ କରେ ସନ୍ଧ୍ୟାବେଳେ। ଆଗରୁ ଗାଁରେ ଛୁଆଙ୍କୁ ପଢ଼ାଏ, ଏବେ ଘରଠାରୁ ଟିକେ ଦୂରରେ ଟ୍ୟୁସନ୍ କରିବାକୁ ଯାଉଛି। ହେଲେ ଆଜି ସେ ଟ୍ୟୁସନ୍ କରିବାକୁ ଯାଇନି। ରାଧିକାର ବାପା ମା କାମରୁ ଆସିଲେ। ସମସ୍ତେ ମିଶି ଖାଇଲା ବେଳେ ରାଧିକାର ବାପା କଲେଜ ଆଜି ତୋର କେମିତି କଟିଲା ପଚାରିଲେ। ରାଧିକା ସବୁ ଭଲ ବୋଲି କହିଥିଲା। ସେ କଲେଜର କଥା କହି ତା ବାପା ମାଆଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲା। ତା ପରଦିନ ସେ କଲେଜ ବାହାରିଲା। ଇଚ୍ଛା ନଥିଲେ ବି ତ କ୍ଲାସ୍ କରିବାକୁ ପଡ଼ିବ। ସେ କ୍ଲାସ୍ ସାରି ଘରକୁ ଆସିଲା ବେଳେ ଅମନ, ଟିନା, ରଞ୍ଜିତ ତାକୁ ଦେଖିଦେଲେ ଆଉ ପାଖକୁ ଡାକିଲେ। ଅମନ କହିଲା, ଏଇ ଚାଲ ଆମ ସହ ରେଷ୍ଟୁରାଣ୍ଟକୁ ଯିବା। ଆଜି ଆମେ ତୋତେ ଖାଇବାକୁ ଦେବୁ। ରାଧିକା ଶୁଣି ଡରିଗଲା। ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ଖାଇଛି, ରାଧିକା କହିଲା। ହେଲେ ଟିନା କିଛି ଶୁଣିଲାନି। ସେ ରାଧିକା ହାତ ଧରି କଲେଜ ବାହାରେ ଥିବା ରେଷ୍ଟୁରାଣ୍ଟକୁ ନେଇଗଲା। ରାଧିକା ଏବେ କ'ଣ କରିବ ଭାବୁଥାଏ। ଅମନ ଆଉ ତା ସାଙ୍ଗମାନେ ଭଲ ଭଲ ଖାଇବା ଅର୍ଡ଼ର କଲେ। ଖାଇବା ଆସିଲାଠୁ ଟିନା ରାଧିକାକୁ ତଳେ ଗୋଟେ ପ୍ଲେଟରେ ଖାଇବା ଦେଇ କହିଲା, ତୁ ଏଇଠି ବସି ଖା, ଆମେ ଉପରେ ଖାଉଛୁ। ରାଧିକା କିଛି ଖାଉନଥାଏ। ଅମନ, ରଞ୍ଜିତ, ଟିନା ସବୁ ଖାଇବା ଶେଷ କରି ରାଧିକାକୁ ବିଲ୍ ଦେଇଦେବୁ କହି ସବୁ ପଳେଇଲେ। ସେମାନେ ରାଧିକାକୁ ହଇରାଣ କରିବାକୁ ଜାଣିକି ଏମିତି କଲେ। ରାଧିକା ସେମାନଙ୍କ କଥା ଶୁଣି କାଠ ହୋଇ ବସିଛି। ସେ କ'ଣ କରିବ? ଯେମିତି ତା ହାତ ଗୋଡ଼ କାମ କଲାନି। କାହିଁକି ନା ତା ପାଖରେ ଏତେ ପଇସା ଆସିବ କୋଉଠୁ? କେବେ ଏମିତି ରେଷ୍ଟୁରାଣ୍ଟକୁ ସେ ଆସି ଖାଇନି। ସେ ଏଇ କଲେଜ ବାହାରେ ବ୍ରେଡ଼୍ କି ଦହିବରା ଖାଏ, ସେଥିରେ ସେ ଖୁସି ଥାଏ। ସେ ଜାଣିଛି ତା ବାପା ମା କାହା ଘରେ ଖଟି ପଇସା ଆଣନ୍ତି, ସେ ଏତେ ପଇସା ଆଣିବ କୋଉଠୁ? ସେ ଭାବିଲା, ଯାଉଛି କ୍ୟାସ୍ କାଉଣ୍ଟରରେ କହିବି, ସେମାନେ ଯାହା କାମ ଦେବେ କରିବି ଏବଂ ତାଙ୍କ ବିଲ୍ ଭରିଦେବି। ତାପରେ ସେ ଭାବି କାନ୍ଦି କାନ୍ଦି ଯିବାବେଳେ ପଛରୁ ରେଷ୍ଟୁରାଣ୍ଟର ଜଣେ କର୍ମଚାରୀ କହିଲେ, ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ବିଲ୍ କିଏ ଏବେ ପେମେଣ୍ଟ କରିଦେଇଗଲେ। ରାଧିକା ଶୁଣି ଖୁସି ହେଇଗଲା। ସେ କହିଲା, ବିଲ୍ ପେମେଣ୍ଟ କରିଦେଲେ? ସେ କିଏ? ରାଧିକା ପଚାରିବାରୁ ସେ କର୍ମଚାରୀ କହିଲେ, ମୁଁ ତାଙ୍କୁ ଜାଣିନି, ଆଉ ତୁମ ପାଇଁ କିଛି ଖାଇବା ଅର୍ଡ଼ର କରିଦେଇଥିଲେ, ସେ ଟେବୁଲ୍ ଉପରେ ଅଛି, ଆପଣ ଯାଇ ପ୍ଲିଜ୍ ଖାଇନିଅନ୍ତୁ। ରାଧିକା ଏସବୁ ଶୁଣି ବିଶ୍ୱାସ କରିପାରୁନଥାଏ କି ଅଜଣା ଲୋକ ତାର ଏତେ ସାହାଯ୍ୟ କରିଛନ୍ତି। ରାଧିକା କହିଲା, ତାଙ୍କୁ ଧନ୍ୟବାଦ ଜଣାଇଦେବେ। ମୋ ପାଖରେ ଯେବେ ପଇସା ହେବ ମୁଁ ଆପଣଙ୍କୁ ଆଣି ତାଙ୍କ ପଇସା ଦେଇଦେବି। ଆପଣ ଯେବେ ତାଙ୍କୁ ଦେଖିବେ ସେବେ ତାଙ୍କ ପଇସା ଦେଇଦେବେ। ଏ ଅର୍ଡ଼ର ଖାଦ୍ୟ ମୁଁ ଖାଇପାରିବିନି। ସେ କର୍ମଚାରୀଟି କହିଲେ, ସାହାଯ୍ୟ କରିଥିବା ଲୋକଙ୍କୁ ଖରାପ ଲାଗିବ, ଆପଣ ପ୍ଲିଜ୍ ଖାଇଦିଅନ୍ତୁ। ରାଧିକା କ'ଣ କରିବ, ତାକୁ ବି ଭୋକ ଲାଗୁଥିଲା। ସେ ଆରାମସେ ବସି ସବୁ ଖାଇବା ଖାଇ ଘରକୁ ଗଲା। ସେମାନେ ସବୁଦିନ କଲେଜରେ ରାଧିକାକୁ ଏମିତି ହଇରାଣ କରନ୍ତି। ହେଲେ ରାଧିକାକୁ ଲାଗେ ଯେମିତି କିଏ ତାକୁ ସୁରକ୍ଷା ଦେଉଛି। କାରଣ ସବୁବେଳେ ଟିନା, ରଞ୍ଜିତ, ଅମନ ରାଧିକାକୁ ହଇରାଣ କଲାବେଳେ ସେ କିଛି ନା କିଛି କାରଣରୁ ବଞ୍ଚିଯାଏ। ଦିନେ ରାଧିକା ଟ୍ୟୁସନ୍ ସାରି ଘରକୁ ଫେରିବା ବେଳେ କିଛି ମଦୁଆ ଯୁବକମାନେ ତାକୁ ଏକୁଟିଆ ଦେଖି ଗୋଡ଼ାଇଲେ। ରାଧିକା ବହୁତ ଡରିଗଲା। ସେ ସାହାଯ୍ୟ ମାଗିବା ପାଇଁ ଚାରିଆଡ଼େ ଦେଖେ ତ କେହି ବି ଆଖପାଖ ନଥିଲେ। ବାପା ବୋଉ କହି ରାଧିକା କାନ୍ଦି ପକେଇଲା। ପଛକୁ ବୁଲି ଦେଖେ ତ ସେ ବଦମାସମାନେ ତା ପାଖାପାଖି ହୋଇଗଲେଣି। ରାଧିକା ତା ସାଇକେଲକୁ ଜୋରରେ ଚଲାଇବାକୁ ଲାଗିଲା। ହେଲେ ସେ ଯୁବକମାନେ ଗାଡ଼ି ତୀବ୍ର ବେଗରେ ଆଣି ରାଧିକା ଆଗରେ ଆସି ଠିଆ ହୋଇଗଲେ। ରାଧିକା ତାଙ୍କୁ ସାମ୍ନାରେ ଦେଖି ଥରିବାକୁ ଲାଗିଲା। ତା ବୁଦ୍ଧିଶୂନ୍ୟ ହୋଇଗଲା। ସେ ମଦୁଆମାନେ ତାକୁ ଗୋଡ଼ଠୁ ମୁଣ୍ଡ ଯାଏଁ ଅନେଇ ତାକୁ ଖରାପ କମେଣ୍ଟ କଲେ। ରାଧିକା ତାଙ୍କଠୁ ସାଇଡ୍ ହୋଇ ଆଗକୁ ଯିବା ବେଳେ ସେମାନେ ତା ସାଇକେଲକୁ ଗୋଇଠା ମାରିଦେଲେ। ରାଧିକା ସାଇକେଲ ସହ ତଳେ ପଡ଼ିଗଲା। ଏତିକିବେଳେ ସେ ଯୁବକମାନଙ୍କ ପଛରୁ ଗୋଟେ ଗାଡ଼ିର ହର୍ଣ୍ଣ ଶୁଭିଲା, ଗାଡ଼ି ଲାଇଟ୍ ବି ପଡ଼ିଲା। କ'ଣ ସତରେ କିଏ ରାଧିକାକୁ ରକ୍ଷା କରିବ? ସେ କିଏ ଯିଏକି ପଛରୁ ହର୍ଣ୍ଣ ମାରୁଥିଲେ? ସେ କ'ଣ ରାଧିକାକୁ ରକ୍ଷା କରିବ ନା ସେ ମଦୁଆଙ୍କ ଭଳି ସିଏ ବି ହଇରାଣ କରିବ? ଜାଣିବା ପାଇଁ ଶୁଣୁଥାନ୍ତୁ, ପାର୍ଟ 2କୁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।